ୟୁଟ୍ୟୁବ୍ ଚ୍ୟାନେଲ୍ ରଫ୍ ଖାତା ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ଆଜି ଦଶମ ଶ୍ରେଣୀର ତ୍ରିକୋଣମିତି ବିଷୟରେ ଆଲୋଚନା କରିବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିଛେ ପୂର୍ବ କ୍ଲାସରେ ସାଇନ୍ ଥିଟା ହେଉଛି ପି ବାଇ ଏଚ୍, ସାଇନ୍ର ବିପରୀତ କୋସେକ୍, କୋସେକ୍ ହେଲା H by P, cos theta B by H, କସ୍ର ବିପରୀତ sec H by B, tan theta P by B, ଟ୍ୟାନ୍ର ବିପରୀତ କଟ୍। ତେଣୁ ଆମେ ଏଠି ଗୋଟେ ରାଇଟ୍ ହ୍ୟାଣ୍ଡ ଟ୍ରାଙ୍ଗେଲ୍ ଅଙ୍କନ କରୁଛୁ। ଏଇ ରାଇଟ୍ ହ୍ୟାଣ୍ଡ ଟ୍ରାଙ୍ଗେଲର ଏଇଟା 90 ଡିଗ୍ରୀ, ଏଇଟା ଥିଟା ହେଲେ ଏଇଟା 180 ମାଇନସ୍ 90 ପ୍ଲସ୍ ଥିଟା। ତେଣୁ 180 minus 90 minus theta, 90 plus theta ହେଲେ ଆମର ଏଇ ସି କୋଣଟା ବାହାରିବ 90 ମାଇନସ୍ ଥିଟା। ତାହେଲେ ଆମେ ପୂର୍ବ ନବମ କ୍ଲାସରେ ତ୍ରିକୋଣମିତି ବିଷୟରେ ପଢ଼ିଛେ। ତ୍ରିକୋଣମିତିର କାହିଁକି ଉତ୍ପତ୍ତି ହେଇଛି, ଆମେ କାହିଁକି ପଢ଼ୁଛେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ଆଉ ଆଲୋଚନା କରିବାକୁ ଯାଉନି। ଆମ ସମ୍ୟକ ଧାରଣା ମୁଁ ଦେଉଛି। ତାହେଲେ ଆମେ ବର୍ତ୍ତମାନ ସାଇନ୍ ଥିଟା ହେବା ପି ବାଇ ଏଚ୍, ପି ହେଲା ପିଲେ ଥିଟା, ଯେହେତୁ ଆମେ ଏଇଟାକୁ ଧଇଲେ, ତେଣୁ ଆରି ଉପରେ ଏଇଟା ବେସ୍, ଏଇଟା ପି, ଏଇଟା ଏଚ୍, ଏଚ୍ ଏଇଟା ସବୁବେଳେ କନଷ୍ଟାଣ୍ଟ, ପି ଆଉ ବି ଭିତରେ ଟିକେ ଚେଞ୍ଜ ହେବ। ସାଇନ୍ 90 ମାଇନସ୍ ଥିଟା ହେଇଗଲେ ଏଇଟା ହେଇଯିବ ବି, ଏଇଟା ହେଇଯିବ ପି। ମୁଁ ତମକୁ କହିଛି ଯେଉଁ କୋଣ ପଚାରିବ ତା ସଂଲଗ୍ନ ବାହୁ ସବୁବେଳେ ପି ହେବ। ତାହେଲେ ସାଇନ୍ ଥିଟା ହେଇଛି ପି ବାଇ ଏଚ୍, ତେଣୁ ପି ହେଲା ଆମର BC by AC। Cosec theta ସେମିତି H by P ବା AC by BC। ସେହିପରି ଭାବେ ମୁଁ ସବୁ ଲେଖିଛି। ତାପରେ sine 90 minus theta AB by AC। ପିଲେ sine 90 minus theta, sine 90 minus theta ମାନେ ପି ବାଇ ଏଚ୍। ପି ହେଲା କିଏ ପିଲେ? ପି ହେଲା ଏଇଟା ହେଲା ବି, ଏଇଟା ହେଲା ପି, ଏଇଟା ହେଲା କ'ଣ ଏଚ୍। ତେଣୁ AB by AC, AB by AC ପିଲେ କିଏ ଦେଖିଲ? Cos theta. ତେଣୁ sine 90 minus theta cos theta। ଏହିପରି ଭାବେ 90 ମାଇନସ୍ ଥିଟାର ସୂତ୍ର ଆମେ ବାହାର କରିଛେ। ତେଣୁ ସାଇନ୍ 90 ମାଇନସ୍ ଥିଟାର ଫର୍ମୁଲା କେମିତି ବାହାରିଛି ପିଲେ ବୁଝିପାରିଲ ଏଠି? କାହିଁକିନା sine 90 minus theta P by H, P ହେଲା ଏ ବି ବାଇ ଏସି, କିନ୍ତୁ ଏ ବି ବାଇ ଏସି ଆଗରୁ କସ୍ ଥିଟା, ତେଣୁ sine 90 minus theta cos theta। ସେମିତି କସ୍ 90 ମାଇନସ୍ ଥିଟା ଦେଖ ପିଲେ, cos 90 minus theta B by H, B ଏଇଟା ଏଚ୍ ଏଇଟା, ତେଣୁ BC by AC, BC by AC ପିଲେ ଏଠି ଦେଖ ବିସି ବାଇ ଏସି, ତେଣୁ ବିସି ବାଇ ଏସି ହେଲା କସ୍ 90 ମାଇନସ୍ ଥିଟାରେ ଆମର ପିଲେ କେତେ ଆସିବ ନା ସାଇନ୍ ଥିଟା, ସାଇନ୍ ଥିଟା। ତାହେଲେ ଏହିପରି ଭାବେ ଆମର ସୂତ୍ର ଆସିଛି 90 ମାଇନସ୍ ଥିଟାର। ସାଇନ୍ 90 ମାଇନସ୍ ଥିଟାର ବିପରୀତ ହେଲା cos, cos 90 minus theta ହେଲା ସାଇନ୍, ତାପରେ ଟ୍ୟାନ୍ 90 ମାଇନସ୍ ଥିଟା ହେଲା cot theta, tan 90 minus theta cot theta, cot 90 minus theta ହେଲା ଟ୍ୟାନ୍ ଥିଟା। ତେଣୁ ଆମେ 90 ମାଇନସ୍ ଥିଟାର ଫଳନ ପଢ଼ିଲେ sec 90 minus theta cosec theta, sec 90 minus theta cosec theta, cosec 90 minus theta sec theta, cosec 90 minus theta ହେଲା ପିଲେ sec theta। ତେଣୁ 90 ମାଇନସ୍ ଥିଟାରେ ସାଇନ୍ ବିପରୀତ କସ୍, ଟ୍ୟାନ୍ ବିପରୀତ କଟ୍, ସେକ୍ର ବିପରୀତ କୋସେକ୍, କୋସେକ୍ର ବିପରୀତ ସେକ୍। ତାହେଲେ 90 ମାଇନସ୍ ଥିଟାର ଆମେ ଫଳନ ପଢ଼ିଲେ। ସେହିପରି ଆମେ ପଢ଼ିବା ଆଜି ପୁଣି 180 ମାଇନସ୍ ଥିଟା। ତେଣୁ ପିଲେ ସାଇନ୍ ଥିଟା ଯେତେବେଳେ ହେଉଛି ଆମର P by H, cosec theta ଯେତେବେଳେ ହେଉଛି ସାଇନ୍ 90 ମାଇନସ୍ ଥିଟା ହେଇଗଲା ବେଳକୁ AB by AC, AB by AC କାହାର ଫଳକ? Cos theta. ତେଣୁ ସାଇନ୍ 90 ମାଇନସ୍ ଥିଟା ହେଲା କସ୍ ଥିଟା। ତାପରେ ପିଲେ ଆମେ 180 ମାଇନସ୍ ଥିଟାର ଫଳନ ପଢ଼ିବା। ଦେଖ 180 ମାଇନସ୍ ଥିଟା, ତାହେଲେ ଇଏ ଗୋଟେ ଫର୍ମୁଲା, ଇଏ ଗୋଟେ ଫର୍ମୁଲା। ସାଇନ୍ 180 ମାଇନସ୍ ଥିଟା ହବ ସାଇନ୍ ଥିଟା। ସାଇନ୍ 180 ମାଇନସ୍ ଥିଟା ପିଲେ କୋଉ ଥିଟା? Sine theta. Cos 180 minus theta ସେଇ ମାଇନସ୍ କସ୍ ଥିଟା। ସେମିତି tan 180 minus theta minus tan theta.
Cot 180 minus theta minus cot theta। ତାହେଲେ ଇଏ ପିଲେ ଗୋଟେ ଗୋଟେ ଫର୍ମୁଲା, ଇଏ ଦଶମ ଶ୍ରେଣୀ ପାଇଁ ନିତ୍ୟାନ୍ତ ଏ ସୂତ୍ର ଆବଶ୍ୟକତା ଅଛି। 90 ମାଇନସ୍ ଥିଟା, 180 minus theta, 90 plus theta, ଏ ତିନୋଟି ଫର୍ମୁଲା ନିଶ୍ଚିତ ପଢ଼ିବ। ଆଗରୁ ଯେଉଁ ପଢ଼ିଛ ପୂର୍ବ କ୍ଲାସରେ ନବମ ଶ୍ରେଣୀରେ, ତାକୁ ତ ଆଗେ ମନେ ରଖିବ, ତା ସହିତ 90 ମାଇନସ୍ ଥିଟା, 180 ମାଇନସ୍ ଥିଟାର ସୂତ୍ରକୁ ଭଲ ଭାବେ ସବୁବେଳେ ପିଲେ ମନେ ରଖିବ। କଟ୍ 180 ମାଇନସ୍ ଥିଟା ହେଲା କଟ୍ ଥିଟା। ତାପରେ ହେଲା sec 180 minus theta, sec 180 minus theta minus sec theta। Sec ପରେ ଆସିଗଲା କ'ଣ ପିଲେ ଆମର? Cosec 180 minus theta, cosec 180 minus theta ଖାଲି ହେଲା କୋସେକ୍ ଥିଟା। ତାହେଲେ ଏହିପରି ଆମେ ସୂତ୍ର ଘୋଷିଲେ। ଆଉ ଗୋଟେ ରହିଲା 90 ପ୍ଲସ୍ ଥିଟାର ଫର୍ମୁଲା, 90 ପ୍ଲସ୍ ଥିଟା। ତାହେଲେ 90 ପ୍ଲସ୍ ଥିଟା ପିଲେ କ'ଣ ନା ଦେଖ, sine 90 plus theta is equal to କେତେ ପିଲେ ହବ? 90 ପ୍ଲସ୍ ଥିଟାରେ ସେଇ ବିପରୀତ ହେଇଯିବ cos theta। Sine 90 plus theta କୋଉ ଥିଟା ପିଲେ? Cos theta. ସେମିତି cos 90 plus theta, cos 90 plus theta ହବ ମାଇନସ୍ ସାଇନ୍ ଥିଟା। ତାପରେ ପିଲେ tan 90 plus theta, tan 90 plus theta minus cot theta। Cot 90 plus theta ହଉଛି minus tan theta। Sec 90 plus theta, sec 90 plus theta is equal to କ'ଣ ପିଲେ? Sec 90 plus theta କ'ଣ ହବ ନା ମାଇନସ୍ sec theta। ପିଲେ tan 90 plus theta ହେଲା minus cot theta। Cot 90 plus theta ହବ ପିଲେ କେତେ କହିଲ? Minus tan theta। Sec 90 plus theta ହବ minus cosec theta, minus cosec theta। Cosec 90 plus theta, cosec 90 plus theta ହବ କେତେ? Sec theta। ତେଣୁ 90 ପ୍ଲସ୍ ଥିଟାରେ ସାଇନ୍ କୋସେକ୍ଟା ପ୍ଲସ୍, ଆଉ ସବୁ ପିଲେ ମାଇନସ୍। ସାଇନ୍ 180 ମାଇନସ୍ ଥିଟାରେ ଯିଏ ରହିଲା ସେ ସବୁ ସେଇଆ ଫର୍ମୁଲା ରହିବ। ସାଇନ୍ କୋସେକ୍ଟା ହବ କ'ଣ ପିଲେ? ପ୍ଲସ୍, ଆଉ ସବୁ ମାଇନସ୍। ତେଣୁ ଏଇଟା ହେଲା ତ୍ରିକୋଣମିତିର ଦଶମର ସମସ୍ତ ସୂତ୍ର। ତାପରେ ମୁଁ ଅନୁଶୀଳନୀକୁ ଯାଉଛି ପିଲେ। ଦେଖ ଅନୁଶୀଳନୀ କ'ଣ ଦେଇଛି ତମକୁ। 4A, 4A ର ଆମକୁ ଦେଇଛି ପିଲେ। ଦେଖ, 4A ର ସର୍ଟ କୋଶ୍ଚିନ୍ ଗୁଡ଼ିକ ତମେ ସବୁ କରିବ। ତାପରେ ନେକ୍ସଟ ମୁଁ କରୁଛି ବର୍ତ୍ତମାନ 2 ନମ୍ବର କତରୁ। ଦେଖ, ସର୍ଟ କୋଶ୍ଚିନ୍ ଗୁଡ଼ିକ 1 ନମ୍ବର ତମମାନଙ୍କ ପାଇଁ ରହିଲା। ତାହେଲେ 2 ନମ୍ବର ଗୁଡ଼ିକ ମୁଁ ଆରମ୍ଭ କରୁଛି। ଦେଖ ପିଲେ, କ'ଣ ଦେଇଛି ଆମର ମୂଲ୍ୟ। ଦେଖ, ତମକୁ ମୁଁ କହୁଛି ବର୍ତ୍ତମାନ 2 ନମ୍ବର ଦେଇଛି। 2 ନମ୍ବର I ଅନୁଶୀଳନୀ ଥିଲେ ଏଇଟା ହେଉଛି 4A। ଆଗେ ଲଙ୍ଗ କୋଶ୍ଚିନ୍ କର, ତାପରେ ସର୍ଟ କୋଶ୍ଚିନ୍ ମୁଁ ତମକୁ କହିଦେବି। ଦେଖ, 2 ନମ୍ବର I sign 111 ଆମକୁ ଦେଇଛି ପିଲେ। ସାଇନ୍ 111 ଡିଗ୍ରୀ ଆମେ ଆକୁ ଭାଙ୍ଗିବା ସାଇନ୍ 90 ପ୍ଲସ୍ 21। ତମେ ଜାଣିଛ ପିଲେ, ସାଇନ୍ 90 ପ୍ଲସ୍ ଥିଟା କୋଉ ଥିଟା? ସାଇନ୍ 90 ପ୍ଲସ୍ ଥିଟା ଏବେ ମୁଁ ସୂତ୍ର କହିଥିଲି ପିଲେ। ସାଇନ୍ 90 ପ୍ଲସ୍ ଥିଟାର ଫର୍ମୁଲା କ'ଣ ପିଲେ ନା ସାଇନ୍ 90 ପ୍ଲସ୍ ଥିଟା ହେଉଛି କସ୍ ଥିଟା। ତେଣୁ ଏଇଟା ହବ କସ୍ 21। ତେଣୁ ଆମେ 90 ପ୍ଲସ୍ ଥିଟାରେ ଭାଙ୍ଗିପାରିବା, ନହେଲେ 180 ମାଇନସ୍ ଥିଟାରେ ଭାଙ୍ଗିଲେ ବି ହବ। ଜଣେ କହିବ ସାର୍ ଅଲ୍ଟରନେଟିଭ ମେଥଡ଼। ଦେଖ, ଜଣେ କହିବ ସାର୍ ସାଇନ୍ 111 ତ ସାଇନ୍ 111କୁ ଭାଙ୍ଗିଲା ସାଇନ୍ 180 ମାଇନସ୍ 180ରୁ 111 ଫେରିଦିଅ, 10ରୁ 1 ଗଲା 9, 7ରୁ 1 ଗଲା 6, 7ରୁ ତାହେଲେ 180 ମାଇନସ୍ 69। ସାଇନ୍ 180 ମାଇନସ୍ ଥିଟା ହେଉଛି କେଉଁ ଥିଟା ପିଲେ ନା ସାଇନ୍ 180 ମାଇନସ୍ ଥିଟା ହେଲା ସାଇନ୍ 69। ତେଣୁ ସାଇନ୍ 69 ଯେତିକି କସ୍ 21 ମଧ୍ୟ ସେତିକି। ତେଣୁ ଆକୁ ଏ ପ୍ରକାର ଭାଙ୍ଗିଲେ ହେବ, ଆକୁ 180 ମାଇନସ୍ ଥିଟାରେ ଭାଙ୍ଗିଲେ ମଧ୍ୟ ହେବ। ଆଉ ଯେଉଁଗୁଡ଼ା 90 ଡିଗ୍ରୀ ଭିତରେ ତାକୁ 90 ମାଇନସ୍ ଥିଟାରେ ଭାଙ୍ଗିବ। ତାପରେ ଦେଖ 2 ନମ୍ବର I, ତାହେଲେ ପିଲେ ତମ ସମସ୍ତଙ୍କୁ ଆସିବ, ତମେ ସମସ୍ତେ କରିପାରିବ। ତାପରେ 2 ନମ୍ବର ମୁଁ ଆଉ ଗୋଟେ କରିଦେଉଛି I X number. ଦେଖ I X 2 number I X ପିଲେ ରହିଲା କଟ୍ 131। ମୁଁ ଆକୁ ଭାଙ୍ଗିବି କଟ୍ 90 ପ୍ଲସ୍ 41, 90 ପ୍ଲସ୍ 41। ତାହେଲେ କଟ୍ 90 ପ୍ଲସ୍ ଥିଟା ପିଲେ ତମେ ଜାଣିଛ, କଟ୍ 90 ପ୍ଲସ୍ ଥିଟାର ଫର୍ମୁଲା ପିଲେ କୁହ ନା ମାଇନସ୍ ଟ୍ୟାନ୍ ଥିଟା, ତାହେଲେ ମାଇନସ୍ ଟ୍ୟାନ୍ 41। ତେଣୁ ଏହିପରି ରୂପରେ ସବୁ ଭାଙ୍ଗିବ। 2 ନମ୍ବର ପିଲେ ସମସ୍ତଙ୍କୁ ଆସିବ। ତାହେଲେ ମୁଁ ବର୍ତ୍ତମାନ 3 ନମ୍ବରକୁ ଯାଉଛି। 3 ନମ୍ବର ପିଲେ ଦେଖ ଦେଇଛି 3 ନମ୍ବର I ବର୍ତ୍ତମାନ ଦେଇଛି କସ୍ 85, କସ୍ 85 ଡିଗ୍ରୀ ପ୍ଲସ୍ କଟ୍ 85 ପ୍ଲସ୍ କଟ୍ 85। ତେଣୁ କସ୍ 85 ପ୍ଲସ୍ କଟ୍ 85। ତେଣୁ ଆକୁ ଭାଙ୍ଗିବି କସ୍ 90 ମାଇନସ୍ 5 ଡିଗ୍ରୀ, ଆକୁ ଭାଙ୍ଗିବି କଟ୍ 90 ମାଇନସ୍ 5 ଡିଗ୍ରୀ। ତାହେଲେ ସେ ପଚାରିଛି ଆର ଆନୁପାତିକ ସ୍ଥିରାଙ୍କ ବା ଆର ମୂଲ୍ୟ ପଚାରିଛି। କସ୍ 90 ମାଇନସ୍ ଥିଟା ପିଲେ କେତେ କୁହ ମୋତେ? କସ୍ 90 ମାଇନସ୍ ଥିଟାର ଫର୍ମୁଲା ହେଲା କୁହ ପିଲେ, cos 90 minus theta sine theta. ତାହେଲେ କସ୍ 90 ମାଇନସ୍ ଥିଟାରେ ଲେଖିବା ସାଇନ୍ 5 degree, cot 90 minus theta ହେବ ଟ୍ୟାନ୍ ଥିଟା ବା ଟ୍ୟାନ୍ 5 ଡିଗ୍ରୀ। ଏତିକି ଭାଙ୍ଗିଦେବ, ସରିଗଲା 3 ନମ୍ବର। ତାହେଲେ 3 ନମ୍ବର ଏହିପରି ଭାବେ ଆଉ ଯେଉଁ 3 ଖଣ୍ଡ ରହିଲା ସେ ଅଙ୍କ ଗୁଡ଼ିକ କରିବ। ତାପରେ ନମ୍ବର 4 ଦେଖ ପିଲେ, 4 ନମ୍ବରକୁ ଆସ। ତାହେଲେ 2 ନମ୍ବର ସମସ୍ତେ, 1 ନମ୍ବର ମୁଁ କରିବି, ସର୍ଟ କୋଶ୍ଚିନ୍ ଅଛି, ତମେ ଆଗେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ କରିକି ପ୍ରାକ୍ଟିସ୍ କର, ତାପରେ ଆମେ 1 ନମ୍ବରକୁ ଯିବା। ଦେଖ ଆମର ପ୍ରଥମେ ଅଛି 4 ନମ୍ବର, ନମ୍ବର 4। 4 ନମ୍ବର କ'ଣ ଦେଇଛି ପିଲେ? ମାନ ନିର୍ଣ୍ଣୟ କର। କ'ଣ କହିଛି? ମାନ ନିର୍ଣ୍ଣୟ କର, ମାନ ନିର୍ଣ୍ଣୟ କର। ତାହେଲେ ମାନ ନିର୍ଣ୍ଣୟ କରରେ ଆମେ କ'ଣ ପଢ଼ିବା ପ୍ରଥମେ ପିଲେ କହିଲ ନା ଆମକୁ ଦେଇଛି ପ୍ରଥମେ ସାଇନ୍ 18 ବାଇ କସ୍ 72, ସାଇନ୍ 18 ବାଇ କସ୍ 72, ସାଇନ୍ 18 ଯୁଆଡ଼େ ହେଲେ ଗୋଟେ ଭାଙ୍ଗିବ ପିଲେ। ଦେଖ 4 ନମ୍ବର I sign 18 ରହିଲା, କସ୍ 72ଟାକୁ ଭାଙ୍ଗିବା କସ୍ 90 ମାଇନସ୍ 18। ତାହେଲେ ସାଇନ୍ 18 ରହିଲା, କସ୍ 90 ମାଇନସ୍ ଥିଟା ପିଲେ କେତେ କି ସାଇନ୍ ଥିଟା କଟିଗଲେ ମୂଲ୍ୟ 1। ତାର ମାନ ହେଲା କେତେ ପିଲେ? ଏହାର ମାନ 1। ତାହେଲେ ପିଲେ ବୁଝିପାରିଲ? ତେଣୁ 4 ନମ୍ବର ପ୍ରଥମ ମୁଁ ସୂତ୍ର ଯେଉଁ କହିଥିଲି ଯେ ସାଇନ୍ ଥିଟାର ବିପରୀତ କୋସେକ୍ ଥିଟା, କୋସେକ୍ ଥିଟାର ବିପରୀତ ସାଇନ୍ ଥିଟା, ଟ୍ୟାନ୍ ଥିଟାର ବିପରୀତ କଟ୍ ଥିଟା, କଟ୍ ଥିଟାର ବିପରୀତ ଟ୍ୟାନ୍ ଥିଟା, କସ୍ ଥିଟାର ବିପରୀତ ସେକ୍ ଥିଟା, କସ୍ ଥିଟାର ବିପରୀତ ସେକ୍ ଥିଟା, ସେକ୍ ଥିଟାର ବିପରୀତ କସ୍ ଥିଟା। କିନ୍ତୁ ଆମେ ଯେତେବେଳେ 9 ଆଉ ଗୋଟେ ସୂତ୍ର ତମେ ନବମରେ ପଢ଼ିଥିଲ, sine square theta plus cos square theta 1, sec square theta minus tan square theta 1, cosec square theta minus cot square theta 1। ଏ 1 ଫର୍ମୁଲା ପଢ଼ିଥିଲ। ଆଉ ଗୋଟେ ଫର୍ମୁଲା ପଢ଼ିଥିଲ, ଟ୍ୟାନ୍ ଥିଟା ହେଉଛି sine theta by cos theta, cot theta ହେଉଛି cos theta by sine theta. ତାପରେ ଦଶମକୁ ଆମେ ପଳେଇ ଆସିଲେ 90 ମାଇନସ୍ ଥିଟା ଫଳନ, sine 90 minus theta cos theta, ସାଇନ୍ର ବିପରୀତ ହେଉଛି କସ୍, ତେଣୁ ସାଇନ୍ 90 ମାଇନସ୍ ଥିଟା ହେଉଛି cos theta, cos 90 minus theta sine theta, tan 90 minus theta cot theta, cot 90 minus theta tan theta. ଯିଏ ଯାହାର ପୂର୍ବ ଥିଲା ଅଛି, କିନ୍ତୁ 90 ମାଇନସ୍ ଥିଟାରେ ସାଇନ୍ର ବିପରୀତ ରହୁଛି କସ୍। ତେଣୁ ତାପରେ 2i ଦେଖ ପିଲେ, 2i ଆମର ଦେଇଛି କ'ଣ ନା ଟ୍ୟାନ୍ 26, ଟ୍ୟାନ୍ 26 ଡିଭାଇଡେଡ୍ ବାଇ କଟ୍ 64, କଟ୍ 64। ତେଣୁ ଟ୍ୟାନ୍ 90 ମାଇନସ୍ 64, ଗୋଟେ ରଖିବେ ଆଉ ଗୋଟେ ଭାଙ୍ଗିବେ, ଆଇଦର ଲବ ରଖିବ ହରକୁ ଭାଙ୍ଗିବ। କଟ୍ 64, ଟ୍ୟାନ୍ 90 ମାଇନସ୍ 64 କେତେ ପିଲେ? ଟ୍ୟାନ୍ 90 ମାଇନସ୍ ଥିଟା ହେଲା କଟ୍ ଥିଟା। ତାହେଲେ କଟ୍ 64 ବାଇ କଟ୍ 64 ପିଲେ କଟିଗଲେ କେତେ ମୂଲ୍ୟ? 1। ବୁଝିପାରିଲ ପିଲେ 4 ନମ୍ବର ସମସ୍ତେ? ତେଣୁ 4 ନମ୍ବର ସମସ୍ତଙ୍କୁ ଆସିବ, ଆଇଦର ଲବ ଭାଙ୍ଗିବ ନଚେତ୍ ହର ଭାଙ୍ଗିବ। ଯଦି ହର ଭାଙ୍ଗିଲେ ଲବ ଭାଙ୍ଗିବନି, କାରଣ ନହେଲେ ମିଶିବନି, ଲବ ହର କଟିଯିବ, 1 ହବ। ତାପରେ ପିଲେ ଆସ ଆମର ଖ ବିଭାଗ 5 ନମ୍ବରକୁ। ଦେଖ ଖ ବିଭାଗ ପିଲେ, ଖ ବିଭାଗ ଦେଇଛି, ଖ ବିଭାଗ। ତାହେଲେ ଖ ବିଭାଗରେ ଆମେ କରିବା ବର୍ତ୍ତମାନ 5 ନମ୍ବର। 5 ନମ୍ବର I ପିଲେ ଆମର ଦେଇଛି କୋସେକ୍ 31, କୋସେକ୍ 31 minus sec 59, sec 59। ତାହେଲେ ଆମେ କୋସେକକୁ ଭାଙ୍ଗିବା ନଚେତ୍ ସେକ୍କୁ ଭାଙ୍ଗିବା। ସପୋଜ କୋସେକକୁ ଭାଙ୍ଗିଲି, କୋସେକ୍ 90 ମାଇନସ୍ 59, 90ରୁ 59 ଗଲେ ପିଲେ 31 ନୁହେଁ? ହଁ, 31 ମାଇନସ୍ ସେକ୍ 59 ରଖିଲି ଏଟାକୁ। ଯଦି ତମେ ଏଟାକୁ ରଖିବ ତାହେଲେ ସେକ୍ 59ଟାକୁ ଭାଙ୍ଗିବ। ତାହେଲେ ତମକୁ ଗୋଟିଏ କଥା ପିଲା ଏଠି ପଚାରୁଛି, cosec 90 minus theta, cosec 90 minus theta କେତେ କିରେ ପିଲେ? Sec theta. Sec 59 minus sec 59 କଟିଗଲେ ପିଲେ କେତେ ହବ? 0। ତାହେଲେ 5 ନମ୍ବର I କରିପାରିଲ ପିଲେ। ତାପରେ 5 ନମ୍ବର ମୁଁ ଆଇଭି କୁ ଆସି 2i କୁ ଆସିବି। 5 ନମ୍ବର 2i ଦେଇଛି ପିଲେ, sin 50 plus theta, sin 50 plus theta minus cos 40 minus theta, cos 40 minus theta। ପିଲେ ଦେଖ, sin 50 plus theta ରହିଲା, cos ଆକୁ ଭାଙ୍ଗିଦେବି, ନହେଲେ ଏଟାକୁ ଭାଙ୍ଗିଥିଲେ ଚଳିଥାନ୍ତା। ତାହେଲେ ଆକୁ ଭାଙ୍ଗିବି, cos 90 minus 50 plus theta। ଦେଖ ପିଲେ, ତାହେଲେ କ'ଣ ଭାଙ୍ଗିଲି? Cos 90, ଲେଖ 90ରୁ 50 ଗଲେ 40, ଏଟା ମାଇନସ୍ ଥିଟା, 40 ମାଇନସ୍ ଥିଟା ରହୁନି? ଦେଖିଲ ପିଲେ ନା, 90ରୁ 50 ଗଲେ 40, ଏଟା ଥିଟା ରହୁନି? ତେଣୁ sin 50 plus theta ରହିଲା, ଆଉ ଆମର cos 90 minus theta sin theta ବା sin 50 plus theta। ତାହେଲେ ଏଇଟା କଟିଗଲେ ପିଲେ କେତେ ହେଉଛି? 0। ତାହେଲେ 5 ନମ୍ବର ଏହିପରି ବହୁତ ସହଜ ଦେଇଛି, ସମସ୍ତେ ଅଙ୍କ କରିପାରିବ ପିଲେ। ତାପରେ ଆମେ ନେକ୍ସଟ ନମ୍ବରକୁ ଯିବା, ଆମର ଟିକେ ସମୟ ହୋଇଯାଇଛି, ସେଥିପାଇଁ ମୁଁ ତମକୁ ଯେଉଁମାନେ ଏ ରଫ୍ ଖାତା ଚ୍ୟାନେଲକୁ ଦେଖୁଛ ସମସ୍ତେ ସେୟାର କରିବ, ସବସ୍କ୍ରାଇବ୍ କରିବ, ତାହେଲେ ଆମେ ତମ ନିକଟରେ ଚିର କୃତଜ୍ଞ ରହିବୁ। ମାଙ୍କ ପାଖରେ ସାଇଲେନ୍ସ କରିବା ଗୋଟେ ମିନିଟ୍, ତାପରେ ମୋର ସମାପ୍ତ କରିବି। Silence, silence over.